ପୁରୀ ଜିଲ୍ଲା ପିପିଲିର ଚନ୍ଦ୍ରାଦେଇପୁର ବ୍ରାହ୍ମଣୀ ସାହିରେ ପିମ୍ପୁଡ଼ିଙ୍କ ଆତଙ୍କ କିଛି ମାତ୍ରାରେ କମିଛି। ପିପିଲି ବିଡିଓଙ୍କ ନିର୍ଦ୍ଦେଶ କ୍ରମରେ ପ୍ରଶାସନ ପକ୍ଷରୁ ଦମନ କରିବାକୁ ରାସାୟନିକ ତରଳ ପଦାର୍ଥ ସିଞ୍ଚନ ପରେ ଅନେକ ପରିମାଣର ପିମ୍ପୁଡ଼ି କମିଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳବାସୀ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି। ତେବେ ଏବେ ବି ଅଳ୍ପ କିଛି ପିମ୍ପୁଡ଼ି ଘରକୁ ଆସୁଥିବାରୁ ଚିନ୍ତିତ ଅଛନ୍ତି ଲୋକମାନେ। ଏଣୁ ସମ୍ପୂର୍ଣ୍ଣ ପିମ୍ପୁଡ଼ି ଦମନ ପାଇଁ ଆଉ କିଛି ଦିନ ଏହି ରାସାୟନିକ ଔଷଧ ସିଞ୍ଚନ ପାଇଁ ଦାବି ହୋଇଛି। ଗତ ମାସ ହେବ ନାଲ ପିମ୍ପୁଡ଼ି ଆତଙ୍କ ଚନ୍ଦ୍ରଦେଇପୁରରେ ଆରମ୍ଭ ହୋଇଥିଲା। ବନ୍ୟା ପାଇଁ ଏହି ନାଲି ପିମ୍ପୁଡ଼ି, ବଡ଼ ଆକୃତିର ନାଲି ପିମ୍ପୁଡ଼ିଙ୍କ ଆତଙ୍କ ବେଶୀ ବଢ଼ିଯାଇଥିଲା। ଘର ଦ୍ୱାର, ରୋଷେଇ ଘର, ଶୋଇବା ଘରେ ପଲ ପଲ ପିମ୍ପୁଡ଼ି ଆସିଥିଲେ। ଫଳରେ ପିମ୍ପୁଡ଼ି ଶରୀରରେ ଚଢ଼ିଯିବାରୁ କୁଣ୍ଡେଇ ହୋଇ ଦେହରେ ଘା ହୋଇଯାଇଥିଲା। ଏଭଳି ପରିସ୍ଥିତିରେ ନେଇ ଗଣମାଧ୍ୟମରେ ଖବର ପ୍ରକାଶନ ପରେ ଚେତା ପଶିଥିଲା ପିପିଲି ପ୍ରଶାସନର। ଓୟୁଏଟିରୁ ଏକ ବିଶେଷଜ୍ଞ ଟିମ୍ ଆଣି ଏହି ପିମ୍ପୁଡ଼ି ବୃଦ୍ଧିର କାରଣ ଅନୁଧ୍ୟାନ କରିଥିଲେ। ତେବେ ଓୟୁଏଟିରୁ ଆସିଥିବା ବୈଜ୍ଞାନିକ କହିଥିଲେ, ବନ୍ୟା ଯୋଗୁଁ ଗାତରେ ପାଣି ପଶିଯିବା ଏବଂ ଘର ଚାରିପଟେ ଅପରିଷ୍କାର ପରିବେଶ ପାଇଁ ଏଭଳି ଅତ୍ୟଧିକ ପିମ୍ପୁଡ଼ି ବଢ଼ିଯାଇଛନ୍ତି। ତେବେ ଏହି ବିଶେଷଜ୍ଞ ଟିମ୍ ପିମ୍ପୁଡ଼ିର ଏକ ସାମ୍ପୁଲ ନେଇ ଯାଇଛନ୍ତି। ଏହା କେଉଁ ପ୍ରଜାତିର ଓ କିଭଳି ଏହାର ବଂଶ ବିସ୍ତାର ରୋକିହେବ, ସେ ନେଇ ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ।
ସ୍ନେହଲତା ଦାସ।
ମାଉସୀ, କାଲି କ'ଣ ସିଚୁଏସନ୍ ଥିଲା, ହେଲେ କ'ଣ ପରିସ୍ଥିତି ରହୁଛି?
କାଲି ଆସି ସଫାସଫି କଲେ, ସ୍ପ୍ରେ କଲେ, ସବୁ କଲେ। କଲାକୁ ଟିକେ ନାକୁ ଆଜିକି ଟିକେ ଟିକେ କମିଛି, ଟିକେ ଶାନ୍ତି ଲାଗୁଛି। ଆମେ ଗଣ୍ଡେ ଖାଇପାରିଲୁ, ଟିକେ ଶୋଇ ବସିପାରିଲୁ କି ଉଠି ପାରିଲୁ।
ଆମେ ଭାବୁଛନ୍ତି ଏଇଟା ସ୍ପ୍ରେ କଲାଠୁ ସବୁ କମୁଛନ୍ତି?
କମୁଛି, କମିଛି, କିନ୍ତୁ ଆଜି ଟିକେ ଶାନ୍ତି ଲାଗୁଛି ଆମକୁ। ଏଇ ଶାନ୍ତିଟା ଆସିବ କି ତାପରେ ଆହୁରି ପିମ୍ପୁଡ଼ି ଆସିକିରି ଇଏ କରିବେ, ସେଗୁଡ଼ା ଆମେ ବି କହିପାରୁନୁ।
ସ୍ପ୍ରେ ହେବା ଦରକାର ନା?
ସ୍ପ୍ରେ ଟିକେ ହେବା କଥା, କାହିଁକିନା ଆଜି ବର୍ଷା ହେଇଯାଇଛି, ଧୋଇ ହେଇଯାଇଛି। ସ୍ପ୍ରେ କରିଥିଲେ ଧୋଇ ହେଇଯାଇଛି। କିନ୍ତୁ ଆଜ୍ଞା ଟିକେ ସ୍ପ୍ରେ ଆଉ ଯଦି ଥରେ ଦୁଇଥର କରିଦିଅନ୍ତି, ତାହେଲେ ଟିକେ ଆମକୁ ଶାନ୍ତି ଲାଗନ୍ତା। ଆମେ ଗଣ୍ଡେ ଶାନ୍ତିରେ ଖାଇପାରନ୍ତୁ, ଶୋଇପାରନ୍ତୁ।
ଭିତରେ ମନରେ ଟିକେ ନା?
ଆଉ ମନରେ ଭୟ ଅଛି, ମନ ଭୟ ବି ଦୂର ହେଇନି, କିନ୍ତୁ ଭୟଟା ଅଛି।
ମାନେ ଏତେ ମାନେ ଇଏ କରୁଛି, ଦେହ କୁଣ୍ଡେଇକି ମାନେ
ଦେହ କୁଣ୍ଡେଇ ହେଇକିରି ଗୋଡ଼ ଅଧା ପର୍ଯ୍ୟନ୍ତ ପିମ୍ପୁଡ଼ି ଯାଉଛନ୍ତି ହେରି, କୁଣ୍ଡେଇ ହେଉଛି, ହାତ କୁଣ୍ଡେଇ ହେଉଛି, ଖଟ ଉପରେ ଶୋଇପାରୁନୁ ଆମେ, ରାତିରେ ଶୋଇପାରୁନୁ କି ଖାଇପାରୁନୁ। ଲକ୍ଷଣ ଲେଖାଟା କାଟିବୁ।
ନାଟା ଭାଇ ଟିକେ କୁହନ୍ତୁ।
ମୋ ନାଁ ହେଉଛି ରାଜପ୍ରସାଦ ଦାସ, ମୁଁ 11 ନମ୍ବର ୱାର୍ଡ଼ ସଭ୍ୟ।
ତ ଆଜି କ'ଣ କେମିତି ଦେଖୁଛନ୍ତି ସିଚୁଏସନ୍?
ସିଚୁଏସନ୍ ଦେଖୁଛି, କାଲିଠୁ ଯେଉଁ ସ୍ପ୍ରେ ହେଲା ପରେ ସଫାସଫି ହେଇକି କମିଛି, କିନ୍ତୁ ଆଉ ଗୋଟେ ଗୋଟେ ଏଇ ଯେଉଁ ବର୍ଷା ହେଇଛି, ଗୋଟେ ଗୋଟେ ଦେଖାହେଉଛନ୍ତି, କିନ୍ତୁ ଅଧିକ ହେଇପାରେ, ସେଇଟା ତ କ'ଣ ଆମେ କହିପାରିବାନି।
ଭାବୁଛନ୍ତି ସେ ସ୍ପ୍ରେ ପ୍ରଭାବ ଯୋଗୁଁ ସେଟା?
ସେ ପ୍ରଭାବରେ ଯେଉଁ ଯାହା ଉପରେ ସ୍ପ୍ରେ ହେଇଛି, ସିଏ ମରିଯାଇଛନ୍ତି, ସେ ପିମ୍ପୁଡ଼ି ସବୁ ମରିଯାଇଛନ୍ତି। କିନ୍ତୁ ଆଉ ଯେଉଁ
ଏଇ ସିଜନଟା ପୁରା ଏମିତି ସ୍ପ୍ରେ ବାରମ୍ବାର ହେବା ଦରକାର?
ବାରମ୍ବାର ପ୍ରତି 5 ଦିନ 6 ଦିନ ଯଦି ସ୍ପ୍ରେ ହୁଏ, ତାହେଲେ ପିମ୍ପୁଡ଼ି ପୁରା ନିପାତ ହେଇଯିବ। କିନ୍ତୁ ଆମେ କହିପାରିବାନି, ସେ ବୈଜ୍ଞାନିକ ଜାଣିଥିବେ, ନେଇଛନ୍ତି ପିମ୍ପୁଡ଼ି, ଆମେ ସେ ବିଷୟରେ ତ କହିପାରିବୁନି ଏମିତି ସ୍ପ୍ରେ। କିନ୍ତୁ ବଂଶ ହାର ବହୁତ ମାନେ ଜନ୍ମ କରନ୍ତି ବୋଲି ଆମେ ଜାଣିଛୁ।
ଘା ଫା ହେଇଗଲା ପିଲାଙ୍କ?
ହଁ, ଗୋଡ଼ ପିଲା ଛୁଆ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରିବେନି, ଛୋଟ ପିଲାମାନେ ପିନ୍ଧିଲେ କୁଣ୍ଡେଇ ମୁଣ୍ଡେଇ ହୁଅନ୍ତି, ଆମେ ନିଜେ ଅନୁଭବ କରୁଛୁ ନିଜେ।
ଆଚ୍ଛା, ଇଏ ସଫେଇ ହେଇଛି ଦେଖୁଛି।
ହଁ, ସଫେଇ ହେଇଛି, କାଲି ସବୁ ସଫେଇ ହେଇଛି। ବିଡ଼ିଓ କହିଥିଲେ, ସରପଞ୍ଚ କହିଥିଲେ, ସରପଞ୍ଚ ଆସିକି ସଫେଇ କରିଛନ୍ତି।
ଆପଣ ଟିକେ ସଚେତନ କରିବେ ଲୋକଙ୍କୁ ନା?
ହଁ, ଲୋକଙ୍କୁ ତ ନିହାତି ସଚେତନ କରିବୁ, ସଫାସୁତୁରି ରଖନ୍ତୁ, ଚାରିଆଡ଼ କେମିତି ପରିଷ୍କାର ରଖନ୍ତୁ, ଆମେ ବି ତାଙ୍କୁ ସହଯୋଗ କରିବୁ।
ବର୍ତ୍ତମାନ ଏଇ ଏରିଆ
ପୁରୀରୁ ରମେଶ ସାହୁଙ୍କ report, black cat news Odia.